ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ଦିନ, ନୂଆ ବ୍ଲଗ୍। ହଁ, 7:30ରେ ଉଠିଥିଲି, 8ଟା ବାଜିଲାଣି। 8ଟା ହେଇନି, 8ଟା ବାଜିବାକୁ 5 ମିନିଟ୍ ଅଛି। ଆଉ କିଛି ନାହିଁ, ବେଶୀ ବେଶୀ ସଜାଡ଼ିକି ବାସ୍ ରେଡ଼ି ବସିଛି। ହଁ, କିଛି ମୋବାଇଲ ଦେଖିବି କିଛି ସମୟ, ତାପରେ ବ୍ରସ୍ କରିବି, ସବୁ ନିତ୍ୟକର୍ମ ସବୁ ସାରିବା। ହଁ, କାଲି ମସ୍ତ ଚିକେନ୍ ଖିଆ ହେଇଛି ରାତିରେ। କାଲି ପୁଣି କାଲି ସନ୍ଧ୍ୟାରେ ବସିଥିଲି। କାଲି GTA 6 ବି ଟ୍ରେଲର ରିଲିଜ୍ ଆନାଉନ୍ସମେଣ୍ଟ ହେଇଗଲା ରକଷ୍ଟାର। ଯେଉଁମାନେ ଗେମ୍ ଖେଳୁଛନ୍ତି ସେମାନେ ଜାଣିଥିବେ। ବାସ୍ ଜିନ୍ଦଗି ଏମିତି ଚାଲିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଦିନ। ତ ଭାଇ, ଏନେ ଦାନ୍ତ ଘଷି ପଳେଇ ଆସିଛି। ଏନେ ଥିଲା ଡାଲମା ପାଇଁ ଆଜି। ହଁ, ମସ୍ତ ପରିବା ଫରିବା ସବୁ ଆସିଛି, କାଟୁଥିଲି ମୁଁ ଏନେ, କଥା ମନ ସରିଲା। ହଁ, ଶୀଘ୍ର ଗାଧେଇକି ଯିବି ଆଜି। ହଁ, ଦେଖାଯାଉଛି ଭାଇମାନେ, ଗାଧେଇ ପାଧେଇ ପୁରା ରେଡ଼ି। 9ଟା 15 ହେଇଗଲା, ଗାଧେଇ ପାଧେଇ ଆଉ ଠାକୁରଙ୍କ ପୂଜା ବି ହେଇଗଲା। ଭଲ, ଚାଲ ଖାଇବା। ତ ଇଏ ହେଉଛି ଆମର ସୁଜି ଆଉ ପରଟା, ମସ୍ତ। ଆଉ ଇଏ ହେଉଛି
ଯଦି କ୍ଷୀର ଟିକେ ଅଛି
ଠାକୁରଙ୍କ ଘରଟା। ତ ମୁଁ ଗାଧେଇ ପାଧେଇ ଖାଇ ପିଇକି ପଳେଇ ଆସିଲିଣି। ଏବେ କ'ଣ କାମ ମୋର କହିଦେଉଛି। ଏନେ କିଛିଟା ଇଣ୍ଟରନେଟ୍ ବସିବି ଏନେ, ହବ ଯଦି କିଛିଟା ଗେମ୍ ଖେଳିବି ଅପଲୋଡ଼ ପାଇଁ। ଅପଲୋଡ଼ ପାଇଁ ଗେମ୍ ପକାଇବାକୁ ପଡ଼ିବ, ଗେମ୍ ପ୍ଲେ ଖେଳିବାକୁ ପଡ଼ିବ। ତାପରେ ଭିଡ଼ିଓ ଏଡ଼ିଟିଂ ବି ଅଛି, କରିବି। ହଁ, ଅଳ୍ପ କିଛିଟା ଭିଡ଼ିଓ ଏଡ଼ିଟିଂ ହେଇଯାଉଛି। ତାପରେ ପୁଣି ଖାଇଲା ପରେ କିଛି ଅଳ୍ପ କିଛିଟା ଏ ଯେଉଁ ଫିନିସିଂ ଟଚ୍ ଦେଇଦେଲା ପରେ ଅପଲୋଡ଼ ମାରିଦେଉଛି। ହଁ, ଏଇନା ଆଉ କ'ଣ, ଏଇନା କିଛି ନାହିଁ, ଏକାଥରେ ଖାଇବି ଯେତେବେଳେ ଗୋଟେ ହେବ ଆଉ ତାହେଲେ ଦେଖାହେଉଛି। ହଁ, ପ୍ଲିଜ୍ ଆପଣ ସିଓର କମେଣ୍ଟ ଫମେଣ୍ଟ ଟିକେ କରନ୍ତୁ ପ୍ଲିଜ୍। ଦେଖୁଛନ୍ତି ଆପଣ ନୂଆ ଯଦି ଦେଖୁଛନ୍ତି, କମେଣ୍ଟ କରନ୍ତୁ, କେମିତି ମୁଁ ଇମ୍ପ୍ରୁଭ୍ ହେଇପାରେ ଆପଣ କମେଣ୍ଟ କରିପାରିବେ, ଦୟା କରନ୍ତୁ। ମୁଁ ଜାଣିନି ବେଶୀ ତ ଏତେ ମୁଁ ଟ୍ରାଏ କରିନି, ଜାଣିନି ଏତେ କ'ଣ, ମାନେ ଅନ୍ୟ ଓଡ଼ିଆ ବ୍ଲଗ୍ ଦେଖି ଶିଖିବା କଥା ଟିକେ ଟିକେ କ'ଣ ତ। ହଁ, ହଉ, ଦେଖାହେଉଛି ଗୋଟେ ପରେ। ତ ସାଙ୍ଗମାନେ, ଏଇନେ ହେଇଗଲାଣି 1:30। ବେଶୀ ଏଡ଼ିଟ୍ କରିନି ଜମା। ଚାଲ ଖାଇବା। ଫ୍ୟାନ୍ ଦେଉଛି। ଏ ପୁରା ଫୁଲ୍ ସାଧା ଏକଦମ। ଏ ଭାତ, ଭଜା, ଡାଲମା, ବାସ୍, ଭେରି ଗୁଡ୍। ତ ଏଇନା ଭାଇ ବାଜା 4ଟା 15 ହେଇଗଲାଣି ଆଉ ହେ ବିସ୍କୁଟ୍ ଖାଉଥିଲି।
ତାଙ୍କୁ ଦେ।
ଚା ଅପଲୋଡ଼ ମାରିଦେଲି, ବଟ୍ ଏଇନା ଅପଲୋଡ଼ ମାରିଲା ପରେ ଭାଇ ଗୋଟେ ଗୀତଟା ଏଇନେ ଏଡ଼ିଟିଂ ସଫ୍ଟୱେର୍ ଗୀତ ଗୋଟେ ପକେଇଦେଲି, ସେ ତା କପିରାଇଟ୍ ପକେଇ ମାରିଦେଲା, ତ ଟ୍ରିମ୍ କରିଦେଇଛି। ତ I think କାଲିର ଯେଉଁ ପକେଇଲେ, ଆଜି ପକେଇଲି ଯେଉଁ କାଲି ଆସିଥିବ, ତ ସେଇଟା ଟିକେ ଗୋଟେ ଗୀତ ଗୁଡ଼ା ଯେଉଁ ପକେଇଲି ସେଇଟା କଟିଯାଇଥିବ। ବାସ୍ ସେମିତି ଯାହା କରିବାକୁ ପଡ଼ୁଛି। ଆଉ ତା ମୁଁ ଦେଖିନି ରେ, ସତ କଥା। ମୁଁ ଜାଣିଥିଲି ଏଇଟା ୟୁଜ୍ କରିବିନି ଆଉ, ମୁଁ କପିରାଇଟ୍ ଫ୍ରି ଡାଉନଲୋଡ଼ କରିକି ୟୁଜ୍ କରିବି। ମୁଁ କରେ, ବଟ୍ ମୁଁ ଥିବ ତ ଏଇଟା କିଛି ହେବନି ବୋଧେ, ବଟ୍ ହଁ ବେକାର ଥିଲା। ଓ ହଉ ଚାଲ, ଗୋଟେ ଯିବି, ହବ ଯଦି ଦେଖେଇଦେବି, ତ ନହେଲେ ଟ୍ରାଏ କରି ଦେଖେଇବ ଜିନିଷଟା। ଚାଲ। ତ ଭାଇ, ଏଇନା ଗୋଟେ ଟାଇଲ୍ ଗୋଟେ ଆସିଛୁ ଦୋକାନକୁ। ପଛରେ କହିବି, କାରଣ ଗୋଟେ ଘର ତିଆରି ଚାଲିଛି, ସେଇଟା ଆମେ କହିନି, ପଛରେ ଦେଖେଇବି। ଟାଇଲ୍ ସିଲେକ୍ସନ୍ ଚାଲିଛି, ତ ସେଇଭଳି ଚାଲିଛି ଆଉ ବେଶୀ ଦେଖାଉନି, ପରେ ଦେଖେଇବି। ତ ଭାଇ, ଏଇନା ପଳେଇ ଆସିଲୁଣି ସେଠୁ। ତାହେଲେ ଆକ୍ଚୁଆଲି ମୋର ଚାଲିଛି ଘର ଛୋଟ, ମୁଁ ଏନେ ଦେଖେଇବିନି, ହେଲା ପରେ ସିଓର ଆପଣଙ୍କୁ ଦେଖେଇବି ଏନେ। ତ ହଁ, ତ ଏନେ ଚାଲ ଭାଇ, ଏନେ 6ଟା ସନ୍ଧ୍ୟା ଦେଇ ଚାଇଲି। ଏନେ ମା କ'ଣ କଟାକଟି କରୁଛି। ଏନେ ମା କ'ଣ ହବ ଲୋ?
ଆଳୁ ଥିବା ଆଳୁ ଚୁଡ଼ା, ଆଳୁ ଚୁଡ଼ା ସନ୍ତୁଳା।
ହେଲା, ତ ଚୁଡ଼ା ସନ୍ତୁଳା ମା ହବ ଆଜି।
ଅଛି ତ ଆଳୁ ସେଟା ଆଉ ହେଲା। ହଉ, ତା ମୁଁ ବି ଟିକେ କଟାକଟି କରୁଛି, ଆଉ ଦେଖାହେଉଛି। ହେଇଗଲାଣି ଭଜା, କଟାକଟି ଭଜା ଷ୍ଟାର୍ଟ ହେଇଯାଇଛି। ହଁ, ତାପରେ ଭଲକି ସିଝିଲା ପରେ ଚୁଡ଼ା ଧୋଇକି ପକାହବ ଆଉ କ'ଣ। ହଁ, ଏଡ଼ିଟ୍ ଫେଡ଼ିଟ୍ କରି ପରେ ଭିଡ଼ିଓ ଲାଇଭ୍ ହେଇଗଲାଣି, ମୁଁ ଆପଣ ସେୟାର କରିନି ଭିଡ଼ିଓ ତ। ହଁ, ଏବେ ଆଉ କ'ଣ, ଖାଇଲା ପରେ ଦେଖାଯିବି ଆଉ। ଏମିତି ତ ଦେଖା, ଖାଇଲା ପରେ ଦେଖାବି। ସବୁ ତ କାମ ହେଇଗଲା। ହଁ, ତ କାଲି ରାତିରେ ମୁଁ ଦେଖିନି, ଚୂଡ଼ା ହେଲା ମୁଁ ଦେଖେଇଲି, କିନ୍ତୁ ଆଉ ଖାଇଲା ପରେ ଦେଖେଇ ମନ ନାହିଁ। ଏଇଠି ଖାଇଲି କମ୍ପ୍ୟୁଟର ପାଖରେ, ଏଇଠି ବସି ମୁଁ ଖାଇଦେଲି କମ୍ପ୍ୟୁଟର ପାଖରେ। ସେଥିପାଇଁ ଦେଖିଥିବୁ ଖାଉଥିଲି ତ ମୋ ମନ ନାହିଁ ୟାର କରିବାକୁ। ତ ହଁ, ତ ଏଇଟା କଣ୍ଟିନ୍ୟୁସନ୍ ରହିଲା ଆଜି। ଆଜି ମାନେ ଏଇ ସକାଳ ପର୍ଯ୍ୟନ୍ତ ରଖିବି, ବେଶୀ ରଖିବିନି। ତ ହଁ, ଚାଲୁ ବ୍ଲଗ୍ ଚାଲୁ। ଆଉ ଏମିତି ସବୁ ଦେଖି ସଜାଡ଼ି ଦେଲି ଏନେ। ତ ଯିବିନି ଗାଧେଇବାକୁ, ମାନେ ଗାଧେଇକି ମସ୍ତ ରେଡ଼ି ଫେଡ଼ି ହେଇଯିବା, ତାପରେ ବ୍ରେକଫାଷ୍ଟ କରିବା ଗାଧେଇକି ପୁରା। ୟା। ତ ଭାଇ ସାହେବ, ମାନେ ଗାଧେଇ ଫାଧେଇ ପୁରା ରେଡ଼ି ହେଇଯାଇଛି ହେଲା। ତ ମାନେ ଲାଇନ୍ ଯାଇଛି, ସେଥିପାଇଁ ଟିକେ ବାହାରକୁ ଆସିଥିଲି। ଚାଲ ଖାଇବା, ଖାଇବା ମସ୍ତ ଲାଗିବ। ତ ଭାଇ ରୁଟି ଭଜା, ଇଏ ହେଉଛି ଦହି ବାଇଗଣ, ମସ୍ତ ତେଲିଆ ତେଲିଆ ଦେଖାଯାଉଛି, ଖତରନାକ। ଏଇଠି ଏଇଟା ଦେଖୁଥିବ, ଏଇଟା ଲାଇନ୍ ନାହିଁ, ମୁଁ ସେମିତିଆ କରୁଛି। ହଁ, ଚାଲ, ଏକଦମ ଷ୍ଟୁଡ଼ିଓ ଲାଇନ୍, ଷ୍ଟୁଡ଼ିଓ ଲାଇନ୍। ଚାଲ, ମତେ ବି ଅନ୍ଧାର କଣ ଆସୁଛି। ହରିବୋଲ। ଖଟା ଖଟା ଥିଲା, ଭଲ ଲାଗିଲା, ବଢ଼ିଆ ହେଇଛି। ଏ ନିଶ ମୁଣ୍ଡ ଟିଣ କରୁଛି। ଆଉ ଖାନା ପୁରା ଜଳିଲା। ହଁ, ମସ୍ତ ଲାଗିଲା। ଥୋଇ ମସ୍ତ ହେଇଥିଲା। ଏବେ ଏଇ ଟାଇମ୍ରେ ଭାଇ ଲାଇନ୍ କାଟିଲାଣି। ଟାଟା ପାୱାରକୁ ବିଶ୍ୱାସ ନାହିଁ ଆଉ ଟାଟା ପାୱାର ସେ ଖତରନାକ ଲାଇନ୍ କାଟୁଛି।
ଆସିଛି, ଖାଇକି ପଳେଇ ଆସିଛି। ଏଇନା କ'ଣ କରିବି ଆଉ? ଏଇନେ କିଛି ନା, ଏଡ଼ିଟ୍ ଫେଡ଼ିଟ୍ ମାରିବି। ଆଜି ମୁଁ ଧନତେରସ ବି ଶୁଣିଲି, ଆଜି ଧନତେରସ। ଆଉ ଧନତେରସ କିଣିବାର ଥିଲା ଆଜି କିଛି, ବଟ୍ ପ୍ଲାନ୍ ଫ୍ଲପ୍ ହେଲା କାରଣ ପ୍ରାଇସ୍ ଶୁଣିକି। ତ ଭାଇ ଧନତେରସ ମାନେ କିଣି ହେବନି, କାରଣ ଏନେ ପ୍ରାଇସ୍ ମୁଁ ଶୁଣିଲି କି 22 କ୍ୟାରେଟ୍କୁ ଏନେ 10 ଗ୍ରାମ ସୁନାକୁ ଅଛି ଏନେ 55,000, ଆଉ 24କୁ ଅଛି କେତେ ଅଛି? ହଁ, 60 କେତେ ଅଛି, 60, 61 ଅଛି। ଭାଇ, ଏନେ ଶୁଣିକି ଏନେ ପ୍ରାଇସ୍ ଇଚ୍ଛା ହେଉନି, ଔକାତ ବାହାର ଜିନିଷ ଏନେ ହେଉନି। ତ ହଁ, ବାସ୍ ହେବନି ଭାଇ, ମାଫ କର, ମାଫ କର। ତ ହଁ, ତ ଗଲା ବ୍ଲଗ୍ ଏତିକି ରଖୁଛି ମୁଁ ଆଜି। ତ ପୁଣି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରନ୍ତୁ କିଛି କହିବାର ଅଛି ଯଦି, ସଜେସନ୍ ଦେବାର ଅଛି, ଆଉ ସେୟାର ବି କରନ୍ତୁ ସାଙ୍ଗ ସହିତ କି ଫ୍ୟାମିଲି ସହିତ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।